ଜୟ ଜଗନ୍ନାଥ ସାଙ୍ଗମାନେ, ବିଶ୍ୱର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବାଲେଶ୍ୱର ମହୋତ୍ସବ ପଡ଼ିଥିଲା କୋରୁଡ଼ାରେ। ତ ଆମେ କୋରୁଡ଼ାରେ ବୁଲାବୁଲି ପାଇଁ ବାହାରିଥିଲୁ, ଆମେ ଦୁଇ ଜଣ ସଖୀ। ତ ଏତେ ଗହଳିରେ ବୁଲାବୁଲି ପାଇଁ ଆମ ଦୁଇ ଜଣଙ୍କୁ ଭଲ ଲାଗେନି। ତ ଦିନବେଳେ ଆସିଥିଲୁ ଆମେ ଟିକେ ବୁଲାବୁଲି ପାଇଁ। ତ ଦିନବେଳେ ଆମେ ବୁଲି ଯାଇଥିଲୁ। କୋରୁଡ଼ାରେ ବି ବହୁତ ସାରା ପଡ଼ିଥିଲା ଷ୍ଟଲ୍।
କରିବୁ ଟିକେ କର। ମାନେ ତୁ କହିବା ପାଇଁ ଚାହୁଁଛୁ ମୁଁ ଆଚାର ଟେଷ୍ଟ କରିକି ପଳେଇ ଆସିବି ନା କ'ଣ?
ନୀଳଗିରି ରହିଛି, ଆଚାର ଟେଷ୍ଟ।
ଷ୍ଟାର୍ଟ ହେଇଗଲା ଫାଇନାଲି।
କେତେ ଗୁଡ଼ା?
ଷ୍ଟାର୍ଟ ହେଇଗଲା। ଏଇ ଘର କନା ଜିନିଷ ତାର ସବୁ ଷ୍ଟାର୍ଟ ହେଇଗଲା। ହଁ, ସେଟା କ'ଣ କି? ହଁ, ଆଉ ତୋର କ'ଣ କିଣିବୁ? ବାହା ହେଇନୁ, ବାହା ହେଇସାରିଲା ପରେ ସେ ଦୋକାନ ଉଠେଇ ନେବ। ସ୍ୱାମୀ ପଇସା ନିଲାମ କରିଦେବୁ, ସରିଗଲା। 30 ଟଙ୍କା, 30 ଟଙ୍କା। ହଁ, ସେପଟେ 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଇଏ 20 ଟଙ୍କା, 50 ଟଙ୍କା, 10 ଟଙ୍କା। ସିଏ ବି ସପିଂ କରତେ ଆସିଛି।
ହଁ, ତାକୁ ଦିଅ, କ୍ଲିପ୍ ଫ୍ଲିପ୍ ମାରିଦିଅ ତାଙ୍କୁ।
ନେଲ୍ ପଲିସ୍ ଟିକେ ମାରିଦିଅ ଭାଇ।
ତ ମ୍ୟାଡ଼ାମଙ୍କର ସପିଂ କରିବା ସରି ବି ନାହିଁ, ତାର ଭିଡ଼ିଓ କଲେ ବାର ବାର ଖାଲି ଦେଖୁଛି, ଏଟା ନେବି, ସେଟା ନେବି, ସେଟା ନେବି। ଘରେ ଲୋକଙ୍କୁ ଫୋନ୍ କରି ଦେଖୁଛି, ତାକୁ ଡାକୁଛି, ତଥାପି ସେ ଶୁଣୁନାହିଁ, ଟିକେ ମିରରକୁ ବି ଚାହୁଁନାହିଁ। ଆଉ ମୁଁ କ'ଣ କରିବି? ତାପରେ ଲାଷ୍ଟରେ ସେ ତାର ଗଲା କି ଜୋତା କିଣିବା ପାଇଁ। ତ ସେ ତାର ଜୋତା ବି ସେଠି କିଣିଥିଲା। ଆଉ ତାକୁ କେଉଁଟା ହେଉଥିଲା ବି, କେଉଁଟା ହେଉନଥିଲା, ସେ ଚଏସ୍ ବି ତା ଚଏସ୍ ଆକ୍ଚୁଆଲି ମୁଁ କରିବି। ସେ ସବୁବେଳେ ବି ମୋତେ କହେ କି ତୁ ହିଁ ଚଏସ୍ କର। କି ସବୁବେଳେ ଚଏସ୍ ମୁଁ ହିଁ କରିକି ତାର ଆଣିଥାଏ। ଆଉ ଖାଲି ସେ ଜୋତା ମେଞ୍ଚେ କନ୍ତରୁ ନେଇ ଆସିଲା। ଆଉ ତାପରେ ଆମେ ବାହାରିଥିଲୁ ଟିକେ ବାଲେଶ୍ୱର ଟିକେ ବୁଲାବୁଲି ଖାଇବା ପିଇବା ପାଇଁ। ତ ଏଠି ତ ଖାଇନଥିଲୁ, ତ ମେଳାରେ ବି ଏମିତି କିଛି ପଡ଼ିନଥିଲା ଖାଇବା ପାଇଁ।
ହଉ, ଆମେ ତ ଏବେ ବାହାରିଲୁ, ଚାଲିଲୁ, ରହିଲୁ।
कौन है ये लोग? कहां से आते हैं ये?